Un aplauso para mami y papi, porque en verdad rompieron.
Ya, diablo.
Okay, ତ ଫିଲହାଲ ଏବେ ଆମର ଯାଜପୁରିଆ ଆସିଛନ୍ତି ବ୍ରହ୍ମପୁରରେ, ବ୍ରହ୍ମପୁର ମାନେ ଯେଉଁ ବ୍ରହ୍ମପୁର ଷ୍ଟାଇଲର ଇଏ କରିବା ପାଇଁକା। ବଟ୍ ଏମାନଙ୍କୁ ପୁରୀ ଉପମା କହିଲେ କିଛି ଫାଇଦା ନାହିଁ। ସେ ତାର ଜଣେ ଆଣିଛି କେବଳ ଅଲଗା ଉପମା, ଜଣେ ଆଣିଛି ପୁରୀ।
ଘୁଗୁନି।
ହଁ, ଘୁଗୁନି, ହଁ, ସେ
ମିକ୍ସ କରିକି ଖାଇବ।
ବଟ୍ ଆମର ଅଲଗା ପୁରୀ ଉପମା ଆସିବ। ଆମେ
କାହିଁକି ନା ତୁମେ ବ୍ରହ୍ମପୁରିଆ।
ଆମର ଅଥେଣ୍ଟିକ୍ ଆସିବ। ତ ଫିଲହାଲ ଏବେ ଯାଜପୁରିଆ ଆସିଛନ୍ତି ବ୍ରହ୍ମପୁର ଏକ୍ସପ୍ଲୋର କରିବାକୁ। ୟେସ୍, ଓକେ। ଫାର୍ଷ୍ଟ ବ୍ରେକଫାଷ୍ଟ ହିଁ ଫେଲ୍ ହେଇଗଲେ କ'ଣ ହିଁ ମାନେ ତମେ ଆଉ ଏକ୍ସପ୍ଲୋର କରିବ?
अरे भाई, मैं एक बाइट खा लूंगी उससे पूरी।
नहीं, हम नहीं देंगे।
हैं?
हम किसी को नहीं देंगे।
मैं उससे खाऊंगी।
हाँ, ठीक है, मिक्स करके खा लेना। ଓକେ, ସେ ତ ଜଗିଛି କିଏ ଖାଇବ ଯଦି ତା ପ୍ଲେଟ୍ରୁ, ସେ ପ୍ଲେଟ୍ଟା ପୁରା ଦେଇଦେବ।
पूरा तो खा।
ତ ସମସ୍ତେ ଏବେ ବସିଛନ୍ତି, ସମସ୍ତଙ୍କର ଏବେ ବ୍ରେକଫାଷ୍ଟ ଟାଇମ୍। ଓ ମାଇ ଗଡ୍, ଆମର ସାନବୀର ଦାନ୍ତ ନାହିଁ, ବଟ୍ ଫିର୍ ବି ସେ ଟ୍ରାଏ କରୁଛି ଖାଇବା ପାଇଁକା ଚୋବେଇ ଚୋବେଇକି। ଆ ଖାଇ ପାରୁନୁ ଆଉ, ଖାଇଦେ ଖାଇଦେ, ଜଲ୍ଦି ଖାଇଦେ। ଇସ୍ ଇସ୍, ଆଉ ଗୋଟେ କୁଆଡ଼େ ଗଲା? ସିଏ କୁଆଡ଼େ ଗଲା? ଓହୋ, ବସିଛି। ଭାଉଜ, ତମର? ଆଉ ଗୋଟେ ଖାଲି ପୁରୀ ଥିଲା। ହଁ, ଏଇଠି ଖାଲି ପୁରୀ, ଆଉ ଗୋଟେ ସେଇଠି ପୁରୀ ଉପମା ଥିଲା। ତା ପୂର୍ବରୁ ସିଏ ଆମର, ହଁ, ହେଲା, ଆଉ ଆମେ ମିକ୍ସ କରିକି ଖାଇଦେବୁ। ହେଲେ ପୁରୀ ଉପମା ଟିକେ, ଉପମା ଏମିତି ପୁରୀ, ତା ସହିତ ତରକାରୀ, ତା ସହିତ ଚଟନି।
ନିଜେ ଖାଇବୁ, ନିଜେ ରେକର୍ଡ଼ିଂ କରିବୁ, ଆମର ମତାମତ ନାହିଁ।
ତମେ ବା ଖାଉଥିଲ, ମୁଁ ଦେଖେଇଦେଲି। East or west, puri upma is best. My God. ସବୁଠୁ ଜଲ୍ଦି ଖାଉଥିବା ମଣିଷକୁ ଦେଖ, ଏତେ ଜଲ୍ଦି ଯେ ଆଉ କ'ଣ କହିବ।
ମାନେ ତା ପାଟିରୁ ସରିନି, ପୁଣି ବି ପୁରା।
ସେ ସେତିକି ସବୁ ପାଟିରେ ପୁରେଇବ, ତାପରେ ପାଣିଟା ପିଇବ ଯୋଉ ହିସାବରେ ସେ ଦେଖିବ।
ଏଇଟା, ଏଇ ଜିନିଷଟା କଲେ ବାନ୍ତି ଲାଗେ। ପ୍ରଭୁ।
ହେଲେ ପାଣି ଦ୍ୱାରା ସେ ଖାଦ୍ୟଟା ଏଇନା ପେଟକୁ ଯିବ।
ପ୍ରଭୁ ପ୍ରଭୁ, ହେ ପ୍ରଭୁ।
ହେଲା, ଏଇଆ ହେଲା ତା କାମ। ସେ ସବୁ ପାଟିରେ ପୁରେଇଦେଲା, ତାପରେ ପାଣି ଢାଳିଦେଲା ପାଟି ଭିତରେ ତାକି ଧୋଇ।
ଅଧା ଛାଡ଼ିଲା।
ତ ଫିଲହାଲ ଏବେ ଆମେ ଯାଉଛୁ, ଆମେ ଏବେ ଆସିକି ଚିଲିକାରେ ପହଞ୍ଚି ଯାଇଛୁ। ତାପରେ ଏବେ ଆମେ ଯିବୁ ବୋଟ୍ରେ। ବୋଟ୍ରେ ବସିବା ପୂର୍ବରୁ ମେକ୍ ସିଓର ଆପଣମାନେ ଚଢ଼େଇକୁ ଖୁଆଇବା ପାଇଁକା କିଛି ନା କିଛି ଗୋଟେ ଧରି ଦେଇଥିବେ। ଏଇଟା ମୁଁ କେଉଁଠୁ ଗୋଟେ ପଢ଼ିଥିଲି, ସରି, ଇନଷ୍ଟାଗ୍ରାମର ହିଁ ଗୋଟେ ପୋଷ୍ଟରେ ହିଁ ପଢ଼ିଥିଲି। ଓକେ।
ଡଲଫିନ୍ ଦେଖିବାର ଅଛି।
ଡଲଫିନ୍ ଚିଲିକା ବୋଟ୍ ରେସ୍ 6ରୁ 8 ଜାନୁଆରୀ। ଆରେ ୟାର, କାଲି ସରିଲା ୟାର, ଆଜି ଆମେ ଆସିକି ପହଞ୍ଚିଲୁ। ଏଠାରେ ସିନା ମୋଟର ବୋଟ୍ ଯୋଗାଇ ଦିଆଯାଏ। ଓକେ, ମୁଁ ୟା ପୂର୍ବରୁ ଅଲରେଡ଼ି ଆସିଛି ଆଣ୍ଡ ଏତିକି ଅଧା ଯାଏ ହିଁ ଆସିଥିଲି। ଏବେ ଏଇଥର ଏବେ 6ରୁ 8 ଜାଣିଛୁ, ବୋଟ୍ ରେସ୍ ଗଲା, କାଲି ସରିଛି ବୋଟ୍ ରେସ୍ 6ରୁ 8।
We miss it.
Yeah.
Let me open my hair.
ସକାଳ, ଓ ମାଇ ଗଡ୍। Yes.
ଏଇଠିକି ଆମେ ଆସିଥିଲୁ, ମୋର ମନେ ନାହିଁ ଆଉ। ଦେଖିକି ମନେ ପଡ଼ିଲା।
ମୁଁ
ଦେଇକି ଯାହା କରିକି ଯାଉ।
ଓକେ।
ସରି, ଗୀତାଞ୍ଜଳି, ଗୀତାଞ୍ଜଳି।
ଗୀତାଞ୍ଜଳି ଏଇଟା ବା, ଏଇଠି ଗୀତାଞ୍ଜଳି।
ଚାଲ ଚାଲ, ସେଇଟା।
ଆରେ ୟାର, ଚାଲ ୟାର। ମାନେ ଚଢ଼େଇ ପାଇଁକା ଖାଇବା ପାଇଁ କିଣିଥିଲୁ, ସାୟଦ ମାନେ ଓପେନ୍ ବାଲା କିଛି ଗୋଟେ ମିଳିବ, ବଟ୍ ସେଟା କଭର ବାଲା ଆମକୁ ମିଳିଲା ଗୀତାଞ୍ଜଳି। ଖାଲି ସାଇଡ୍ ହିଁ ଦେଖିକି ଆସିବା, କିଛି ନାହିଁ। ହଁ, ଏଇଟା ନବ୍ୟ ଜ୍ୟୋତିଟା ବି ବେଟର ହେଇଥାନ୍ତା, ଏଇ ଯୋଉ ନବ୍ୟ ଜ୍ୟୋତି। ଫିଲହାଲ ଏବେ ଆମେ ଏଣ୍ଟର କରିବୁ ଇଏରେ, ଯୋଉଟାକି ଆମର ଏମିତି କଭର ବାଲା ଭୋଗ।
ଖୋଲା ହେଇଥିଲେ ଭଲ ହେଇଥାନ୍ତା ନା, ସେ ଯୋଉ ଖୋଲାରେ।
ଆରେ ୟାର, ଛେ।
ଖୋଲା।
ଆଉ ନାହିଁ ତ କ'ଣ?
ଏମିତି କଣ କରିବା ଆଉ?
மா, இங்க வந்துட்டு பின்னாடி. नहीं नहीं, आ रहा।
अरे यार।
इधर तो बैठ सकते हैं ना।
ଇଏ ତ କହିଲା ନିଅନି, ଇଏ ହବ ଗଭର୍ଣ୍ଣମେଣ୍ଟ ବୋର୍ଡ଼ରେ ଟାଇମ୍ ହବ।
ପଚାରିବୁ, ସିଏ ଆସିଲା ମୋ ଦିନ। କଣ ଏମିତି ପୁରା ମାନେ କଣ ସିଲ୍ କରିଦେବେ ବୋର୍ଡ଼, ସେଇଆକୁ ଫୋପାଡ଼ିବେନି।
ଯେମିତି ଏଣ୍ଟ୍ରି ବି ହେଇଥିଲା, ଏକ୍ଜିଟ୍ ବି ସେଇ କିଛି ସେଇ ଟାଇପ୍ର ହିଁ।
ଏଇଠୁ ସେଇଠି।
ଲାଇକ୍ ଏଣ୍ଟ୍ରି ଏକ୍ଜିଟ୍ भी वैसा ही है। चलो चलो।
କାହାର କାହାର ଫାର୍ଷ୍ଟ ଟାଇମ୍? First time ମିଠୁ। ମୋର ବି ଫାର୍ଷ୍ଟ ଟାଇମ୍। ଦେଖୋ। ମନ୍ଦିର ଏଇଟା। ଆଣ୍ଟି ଘୁଷୁରୁଛି ସେଟା। ମାଙ୍କର ପାହାଚରେ ଗଡ଼ିଗଲା ରେ, ପୁରା ଜମ୍ପ ଏକାଥରେ।
ଭୋଗ ପ୍ରସାଦ ପାଇଯାଅ, ଅଭଡ଼ା ପାଇଯାଅ, ପହିଲି ଭୋଗ ଦର୍ଶନ କଲେ ମା କାଳିଜାଇଙ୍କର ଭୋଗ ପ୍ରସାଦ ପାଇଯାଅ, ଅଭଡ଼ା ପ୍ରସାଦ।
ଏଠି ଦୀପ ଲାଗୁଛି ମାଙ୍କର। ଇଏ ହେଲା ମାଙ୍କର ଫୁଲ ମନ୍ଦିର। ହଁ। ଏବେ ଫିଲହାଲ ଆମର ଫଟୋ ସୁଟ୍ ବଗେରା ସରିଲା। ଇଏ ପୁରା ଭଲସେ ମନ୍ଦିର ଦେଖିଦିଅ ସମସ୍ତେ। ଫିଲହାଲ ଏବେ ଏନ୍ଜୟ କରୁଛନ୍ତି। ଚାରି ସାଇଡ୍ କିଛି ଏମିତି ଅଛି, ମାନେ ଗୋଟେ ଦୀପ ଉପରେ ମାଙ୍କର ମନ୍ଦିରଟା ଅଛି। ଦେନ୍ ଏଠି ମା ପୁଅ ପଳେଇ ଆସିଛନ୍ତି ଟିକେ କ'ଣ। ୱାଓ, ଏଇଠି ସୁନ୍ଦର ଦେଖାଯାଉଛି ଦେଖ, ଡଙ୍ଗା ଆଉ ତା ସହିତ କେତେ ଚଢ଼େଇ ଗଲା है ନା। ମମି, ଏଇଠି ଫଟୋ ଉଠିବ? ୟେସ୍।
ୟସ୍। ଆର କୁହ।
କେତେ ବର୍ଷ ପରେ ମମି କେବେ ଆସିଥିଲ ତ? 98 ମସିହାରେ?
98 ମସିହା, 98 ମସିହାରେ ପୂଜା ଦିଦି ଛୋଟ ହେଇଥିଲା, ଅଙ୍କଲ ମୁଁ ଆଇଥିଲି।
Nice, nice. Okay, ଏଇଟା କଣ? ଆରେ ବାବା!
ଆଉ ଥରେ ଟିକେ ଅଧିକ ପଡ଼ିଯାଇଛି।
ପାଣି ଟିକେ ଆଣିକି ସେ ବସିକି କଣ କରୁଛନ୍ତି ଦେଖ। ହଁ।
हाँ, वो साइड गए होते तो मिल गया।
ଆଉ ପାଣି ଛିଞ୍ଚୁଛନ୍ତି। ଦେଖ, ଦିଟା ମାଛ ଫାଛ କଣ ଆଣିଥିବେ, ଧରିକି ପଳେଇବା। ସବୁ ଡଙ୍ଗା ଏତେ ଜୋରେ ପାଣି ଇଏ ଲହଡ଼ି ଖାଉଛି। ବାପରେ, ଡଙ୍ଗା କେମିତି ହଲୁଛି ରେ ବାବା! ଡଙ୍ଗା କେମିତି ହଲୁଛି ଦେଖୁଛୁ? ବାପରେ, ହଁ। Guys, ଏବେ ରିଟର୍ନ ଯିବା ଟାଇମ୍। ଦେଖ, ଇଏ ସବୁ ହଉଛି ମାନେ ଆସିକି ଆଗୁତୁରିଆ ସେଲ୍ଫି ଗୁଡ଼ାକ, ଆଇସ୍କ୍ରିମ୍ ଖାଇକି ଏବେ ମତେ ଯାଚୁଛନ୍ତି। ଲାଷ୍ଟ ଯୋଉ ଟିକେ ବଞ୍ଚିଥିଲା। ଦେଖ କେତେ ଭିଡ଼ ହଉଛନ୍ତି ଏଠି, ଦେଖ କେତେ ଭିଡ଼। ଆମର ଫିଲହାଲ ଏଟା ହେଲା କଣ ଗୀତାଞ୍ଜଳି, ଯୋଉଠିକି ଆମେ ଏବେ ଯିବା।
ମମିକୁ ଟିକେ ବବିଜାନ ଟିକେ ଫୋନ କରିଦେ।
ଆସିନାହାନ୍ତି ଆହୁରି?
ଆସନ୍ତୁ, 11 ଜଣ ଗଲେଣି, ଆସନ୍ତୁ।
ଟିକେ ସାଇଡ୍ ଏବେ। ବବି ଦାଣ୍ଡି ଫୋନ କର, ସେ ସବୁ ବସିଚାଲିଣି ସେଠି। ଓହୋ।
ଯାହାର ଦାନ୍ତ ନାହିଁ ସେ କେମିତି ଗ୍ରୁପରେ ମିଶିବ? ମାନେ ଦେଖ ଗାଇସ୍, ଦେଖ କାର୍ପେଟ। କାହିଁ କାହିଁ ଟିକେ ଠିଆ ହୁଏ, ଠିଆ ହୁଏ। Oh my God, like you look like carpet, carpet. ଏ ସେ ପୁରା ନାଲି ନାଲି କାର୍ପେଟ।
That's carpet, not
ଏ ହୁଁ। ଏବେ ଆମେ ଅଛୁ ଚିଲିକା ଢାବାରେ। ଇଏ ହେଲା ଆମର ଚିଙ୍ଗୁଡ଼ି ଥାଳି। ସମସ୍ତେ ଫିଲହାଲ ଚିଙ୍ଗୁଡ଼ି ହିଁ ଖାଉଛନ୍ତି। ଏଠି ଅର୍ଡ଼ର ଆହୁରି ନିଆ ହେଇନି। ନେଲା? ଆଚ୍ଛା, ଅର୍ଡ଼ର କ'ଣ କହିଲ? ତାଙ୍କୁ ନେଲା, ତାଙ୍କଠୁ ନେଲା, ତାଙ୍କଠୁ ନେଲା। ଇଏ ଗୋଟେ ହଉଛି ନେଲା, ଆଉ ଗୋଟେ ଭୁଲି ଯାଉଛି। କିଛି ଏମିତି ପୁରା ଖଚା ଖଚ ଗହଳି ଅଛି ଏଠି ଫୁଲ୍। ଆମର ମଗେଇଲେ ମାନେ ଭେଜ୍ ବିରିୟାନୀ। ଆସିଗଲା ଚିଙ୍ଗୁଡ଼ି। ସାନଭିର ତ ଦାନ୍ତ ନାଇଁ, ଖାଇବ କେମିତି? ଖାଇଡ଼। ହଁ। କେମିତି ଲାଗୁଛି ଜାଗା ଭାଇ? ଆମ ଗଞ୍ଜାମର ଚିଲିକା ଢାବାର ଚିଙ୍ଗୁଡ଼ି। ଆହା, ଭଲ ଲାଗୁଛି ବିରିୟାନୀ? ଆଭରେଜ, ଥଣ୍ଡା ହେଇସାରିଥିବଣି। ଚଳିବ, ଖା ସେ ବିନ୍ ଫିନ୍ ସବୁ ଖା। ଗୁଡୁ ଆମର ମଗେଇଲା କ'ଣ? ଭେଜ୍ ଥାଳି। ସେଇଠି ଛତୁ, ପନିର ସବୁ କିଛି ଅଛି। ଆମର ଟିକେ ଡାଲି ଟିକେ, ତରକାରୀ ଟିକେ ଦେଇଦେଇଛି ଆଉ ହେଲା ଆଉ।
କୋଉ ଇଏ ହିସାବରେ ମୋର ମୁଡ୍ ହେଇଥିଲା ବିରିୟାନୀ ପାଇଁ।
I love Chilika Dhaba.
ଲଜ୍ଜା ନାହିଁ।
ତ ତୁ ଚିକେନ ବିରିୟାନୀ ଖାଇ ଦେଇଥାନ୍ତୁ, ଚିକେନ ବିରିୟାନୀ ଖାଇ ଦେଇଥାନ୍ତୁ।
କଣ ଜାଣିଥିଲି ଏଇଟା ଏମିତିଆ ବାହାରିଥାନ୍ତା।
ଆମ ଯାଜପୁରରେ ତ ଭଲ ମିଳେ।
ହଁ, ମତେ ଲାଗେ ଏଠି ଯାଜପୁର ରୋଡରୁ ବି ଭଲ ବାହାରିଥିବ।
ତାପରେ ଚିଙ୍ଗୁଡ଼ି ବହୁତ ବଢ଼ିଆ ଥିଲା, ଗ୍ରେଭି ବି ମସ୍ତ। ଆମେ ବାଡ଼େଇ ଦେଇଛୁ। ମୁଁ କିଛି ଆଉ ସେ ଘାଣ୍ଟ ମସ୍ତ, ମାଛ ମୁଣ୍ଡ ଛେଞ୍ଚଡ଼ା ଥିଲା ସାଇଡ଼୍ରେ, ବଢ଼ିଆ ଥିଲା ମସ୍ତ ନା। ଆମେ ଚିଙ୍ଗୁଡ଼ି ଗ୍ରେଭି ଆଉ ଥରେ ମଗେଇଦେଲେ, ଭାତ ଗୋଳେଇକି ଆଉ।
ଦେଖନ୍ତୁ ଗାଇସ୍, ଆମେ ଭେଜିଟେରିଆନ ତ ଅବଭିୟସଲି ଆମେ ଭେଜ ହିଁ ଖାଇବୁ ନା। ଭଲ ହଉ କି ନ ହଉ, ଭଲ ହଉ କି ନ ହଉ, ବଟ୍ ଆମେ ତ
ଏ ଯା,